ବିଶ୍ୱକପ୍, ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସାମ୍ନାକୁ ଆସିଲା ଟି-୨୦ ବିଶ୍ୱକପ୍ 2024ର ସିଡ୍ୟୁଲ। ଟି-୨୦ ବିଶ୍ୱକପ୍ 2024 ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ଟି-୨୦ ବିଶ୍ୱକପ୍ 2024 ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁନ୍ 9ର ନ୍ୟୁୟର୍କରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ 2024ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତୀୟ ଦଳ ଆମେରିକାର ଗ୍ରୁପ ମ୍ୟାଚ୍ ଏବଂ ୱେଷ୍ଟଇଣ୍ଡିଜର ସୁପର 8 ମ୍ୟାଚ୍ ଖେଳିବ। ଜୁନ୍ 5ରେ ନ୍ୟୁୟର୍କରେ ଭାରତ ଆୟର୍ଲାଣ୍ଡ ଦଳ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଏହା 9 ଜୁନରେ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଅନ୍ତିମ ଗ୍ରୁପ ପର୍ଯ୍ୟାୟ ଖେଳରେ କାନାଡାକୁ ଭେଟିବା ପାଇଁ ଫ୍ଲୋରିଡା ଯାତ୍ରା କରିବା ପୂର୍ବରୁ ଜୁନ୍ 12ରେ ଭାରତ ନ୍ୟୁୟର୍କରେ ଆମେରିକାକୁ ଭେଟିବ। ଭାରତ ପାଇଁ ଜାରି ହେଲା ଟି-୨୦ ବିଶ୍ୱକପ୍ 2024 କାର୍ଯ୍ୟସୂଚୀ। 5 ଜୁନ୍ ଭାରତ ବନାମ ଆୟାରଲାଣ୍ଡ ନ୍ୟୁୟର୍କରେ ଖେଳାଯିବ। 9 ଜୁନ୍ ଭାରତ ବନାମ ପାକିସ୍ତାନ ନ୍ୟୁୟର୍କରେ ଖେଳାଯିବ। 12 ଜୁନ୍ ଭାରତ ବନାମ ଆମେରିକା ମଧ୍ୟ ନ୍ୟୁୟର୍କରେ ଖେଳାଯିବ ଏବଂ 15 ଜୁନ୍ ଭାରତ ବନାମ କାନାଡା ଫ୍ଲୋରିଡାରେ ଖେଳାଯିବ। ଯଦି ଭାରତ ସୁପର 8 ପର୍ଯ୍ୟାୟ ପାଇଁ ଯୋଗ୍ୟତା ହାସଲ କରେ, ତେବେ ଏହାର ପ୍ରଥମ ମ୍ୟାଚ୍ ଜୁନ୍ 20ରେ ବାର୍ବାଡୋସରେ ଖେଳାଯିବ। ୱେଷ୍ଟଇଣ୍ଡିଜରେ ଭାରତୀୟ ଦଳ ଏହାର ସମସ୍ତ ସୁପର 8 ମ୍ୟାଚ୍ ଖେଳିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ଟୁର୍ଣ୍ଣାମେଣ୍ଟର ଫାଇନାଲ ଜୁନ୍ 29ରେ ବାର୍ବାଡୋସରେ ଖେଳାଯିବ ବୋଲି ଆଶା କରାଯାଉଛି। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।